ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ରୁକୁଣା ରଥ ପ୍ରତିଷ୍ଠା, ନିଲାମ ହେବ ମରଚି କୁଣ୍ଡ ପାଣି। ତେବେ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ଆଜି ହେବ। ମରଚି କୁଣ୍ଡରୁ ପ୍ରଥମ କଳସ ପାଣି ଆସିବା ପରେ ରଥ ପ୍ରତିଷ୍ଠା ଆରମ୍ଭ ହେବ। ସେହିପରି ରଥ ପ୍ରତିଷ୍ଠା ପାଇଁ ପାଣି ଯିବା ପରେ ପରମ୍ପରା ଅନୁଯାୟୀ ମଧ୍ୟରାତ୍ରିରୁ ମରିଚି କୁଣ୍ଡ ପାଣି ନିଲାମ ହେବ। ବଡୁ ନିଯୋଗ ପକ୍ଷରୁ ଏହି ନିଲାମ କରାଯିବ। ତେବେ ସନ୍ତାନ ନଥିବା ମହିଳାମାନେ ଏହି ପାଣିର ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ସେମାନେ ଏହି ପାଣି ନେବା ପାଇଁ ନିଲାମରେ ସାମିଲ ହେବେ। ଏଥିପାଇଁ ବିଏମସି ପକ୍ଷରୁ ସେଠାରେ ଆଲୋକ ବ୍ୟବସ୍ଥା ମଧ୍ୟ ଅସ୍ଥାୟୀ ନିର୍ମାଣ କରାଯାଇଛି। ତା ସହିତ ମଧ୍ୟ ଆସନ୍ତାକାଲି ବା 5 ତାରିଖ ଦିନ ଅଶୋକାଷ୍ଟମୀରେ 8 ତାରିଖ ପର୍ଯ୍ୟନ୍ତ 24 ପ୍ରହର ନାମଯଜ୍ଞ ଆୟୋଜନ କରାଯିବ। ଜଗତସିଂହପୁର, ରଣପୁର, ଟାଙ୍ଗିରୁ କୀର୍ତ୍ତନ ମଣ୍ଡଳୀ ଆସି ମହାମନ୍ତ୍ର ସଂକୀର୍ତ୍ତନ ମଧ୍ୟ କରିବେ। ତେବେ କୁହାଯାଉଛି, ଆସନ୍ତାକାଲି ରଥ ଗଡ଼ିବ, ଆଉ ହଇରାଣ ହେବେନି ରୋଗୀ। ଏଣିକି କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ଗଡ଼ିବ ଆମ ବସ୍। ଏ ନେଇକି ସରକାରଙ୍କର ବଡ଼ ଘୋଷଣା। ଆମ ବସ୍ ଯୋଜନାରେ ପୁଣି ଯୋଡ଼ି ହୋଇଛି 40ଟି ଇ ବସ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବି ମେଡିକାଲ ଯିବା ପାଇଁ ସରକାର ଗଡ଼ାଇବେ ଇ ବସ୍। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଏହାଦ୍ୱାରା ଯାତାୟାତ କରିବା ପାଇଁ ହନ୍ତସନ୍ତ ହେବେନି ଆଉ ରୋଗୀ ପରିବାର। ଏହି ରୁଟ୍ ସମେତ ନୂଆ ରୁଟ୍ରେ ମଧ୍ୟ ଇ ବସ୍ ଚାଲିବ। ଗତକାଲି ଭୁବନେଶ୍ୱର ଗାଡ଼କଣ ସ୍ଥିତ ଆମ ବସ୍ ଡିପୋରେ 40ଟି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଇ ବସ୍ର ଉଦ୍ଘାଟନ କରିଛନ୍ତି। ଏନେଇ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ 8ଟି ସହରରେ ଆମ ବସ୍ ସେବା ଆରମ୍ଭ ହେବ ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ 400ଟି ଇ ବସ୍ ଯୋଗାଇବେ। ତେବେ ବସ୍ ଦୁର୍ଘଟଣା କମାଇବା ପାଇଁ ଅନେକ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଆମ ବସ୍ ଭିତରେ ଦୁଇଟି ସିସିଟିଭି କ୍ୟାମେରା ବି ଲଗାଇବେ ବୋଲି କୁହାଯାଉଛି। ଆଜିଠାରୁ ଅନଲାଇନ ପଞ୍ଜୀକରଣ। ଏପ୍ରିଲ 7 ତାରିଖ ଦିନ ସୋମବାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନଲାଇନ ପଞ୍ଜୀକରଣ। ଶୁକ୍ରବାର ଅର୍ଥାତ୍ ଆଜି ଏପ୍ରିଲ ତାରିଖରୁ ପୂର୍ବାହ୍ନ 11ଟା ଠାରୁ ଆରମ୍ଭ ହୋଇଛି ଏହି ପଞ୍ଜୀକରଣ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲରେ ମଧ୍ୟ ନିଜର ଅଭିଯୋଗ କହିପାରିବେ। ଏହା ସହିତ ମଧ୍ୟ ନିଜର ପଞ୍ଜୀକରଣ ମଧ୍ୟ କରିପାରିବେ। ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ମୁଁ ନିଜର ଅଭିଯୋଗ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ପାରିବେ। ଏହା ବ୍ୟତୀତ ଅଣପଞ୍ଜୀକୃତ ଆବେଦନକାରୀ ଅଭିଯୋଗ ପତ୍ର ଗୁଡ଼ିକ ମଧ୍ୟ ଯୁଗ୍ମ ଶୁଣାଣି ଶିବିରରେ ସିଧାସଳଖ ଗ୍ରହଣ କରାଯିବ। ଏହି ଜନଶୁଣାଣି ପ୍ରକ୍ରିୟା ଅଧିକ ସୁବ୍ୟବସ୍ଥିତ କରିବା ପାଇଁ ଅଭିଯୋଗ ଫଇସଲାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ ବୋଲି ନିର୍ଦ୍ଦେଶକ ଓ ସାଧାରଣ ଅଭିଯୋଗ ତଥା ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଜଣାଇଛନ୍ତି। ପ୍ରକାଶ ଥାଉ କି, ଏହି ଅଭିଯୋଗ ଶୁଣାଣି ଶିବିର ପ୍ରତ୍ୟେକ ଜିଲ୍ଲାରେ ସକାଳ 7ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳୁଛି। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନଦେବା, ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ତିନି କାର୍ଯ୍ୟାଳୟରେ ସମ୍ପତ୍ତି ଆଟାଚ୍। ତେବେ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍। ତିନି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଠିକା ସଂସ୍ଥାର ବିଲ୍ ନଦେବା ମହଙ୍ଗା ପଡ଼ିଛି। ତିନି କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟାଳୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ ନିର୍ଦ୍ଦେଶ ଦିଆଯାଇଛି। ବୁର୍ଲାସ୍ଥିତ ମହାନଦୀ ବେସିନ୍ ମ୍ୟାନେଜର ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ହୀରାକୁଦ ଡ୍ୟାମର ସର୍କଲ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କାର୍ଯ୍ୟାଳୟ, ସମ୍ବଲପୁର ଇରିଗେସନ ଡିଜାଇନର ଏମିତି ସବୁ ଅଫିସରର ଆସବାବପତ୍ର ସିଲ୍ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 2000 ମସିହାରେ ଏରିଟେଣ୍ଡ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ ସମ୍ବଲପୁର ରିଙ୍ଗ ରୋଡର କାମ କରିଥିଲା। 2005ରେ ରିଙ୍ଗ ରୋଡ କାମ ବାବଦକୁ 52 ଲକ୍ଷ ଟଙ୍କା ବକେୟା ଥିଲା। ଏ ନେଇକି 2009 ମସିହାରେ କୋର୍ଟର ଦ୍ୱାରସ୍ଥ ହୋଇଥିଲା ଠିକା ସଂସ୍ଥା। ବର୍ତ୍ତମାନ କୋର୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ଦିଆଯାଇଛି। ତେବେ କୁହାଯାଉଛି, ଏ ନେଇକି ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଭାରତ ବା ଓଡ଼ିଶାରୁ ଏବେ ଦୁର୍ନୀତି ହଟିବ, ଶ୍ରେଷ୍ଠ ରାଜ୍ୟ ହେବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ ଏପଟେ କହିଛନ୍ତି। ଆକାଉଣ୍ଟ ନମ୍ବର ନ ଦେଇ ଚେକ୍ କରନ୍ତୁ, ଦାୟିତ୍ୱହୀନ ମନ୍ତବ୍ୟ ଦେବା କଥା ନୁହେଁ। ଏ ନେଇକି ମନମୋହନ ସାମଲ କହିଲେ, ଆମ ଜୀବନ ଖୋଲା ବହି। ରାଜାଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆମ ଜୀବନ ଖୋଲା ବହି, ଦଳର ନେତାମାନଙ୍କ ଜୀବନ ବି ଖୋଲା। ତାରା ବାହିନୀପତି ଅଭିଯୋଗ ଉପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, ଦାୟିତ୍ୱହୀନତା ମନ୍ତବ୍ୟ ଦେବା କଥା ନୁହେଁ। ଦଳର ଭାବମୂର୍ତ୍ତି ବହୁତ ତ୍ୟାଗ ତପସ୍ୟା ପରେ ବି ହୋଇଛି। ଏମିତି ଦାୟିତ୍ୱହୀନ କଥା ଗଣମାଧ୍ୟମକୁ ନ ଆସୁ, ପରୀକ୍ଷା ନିରୀକ୍ଷା କରନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ତେବେ ମନମୋହନ ସାମଲଙ୍କୁ 1 କୋଟି ଟଙ୍କା ଦିଆଯାଇଥିବା କଥା କହିଥିଲେ ରାଜା ଚକ୍ର ଓକିଲ, ଯାହାକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଏହାପରେ ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ।
ଅନ୍ୟପଟେ ୱାକଫ ବିଲ୍ ସପକ୍ଷରେ ବିଜେଡି ଭୋଟକୁ ମନମୋହନ ସାମଲ କହିଛନ୍ତି ଯେ ସମସ୍ତଙ୍କର ନିଜ ନିଜର ମତ ରଖିବାର ଅଧିକାର ଅଛି, ତେଣୁ ଆମେ ଆମ ବିଷୟରେ କହିବା କିଛି ଠିକ୍ ହେବନି ବୋଲି ସେ କହିଛନ୍ତି। ଟୋଲ ଟ୍ୟାକ୍ସ ହେଲା ମହଙ୍ଗା, ଦେବାକୁ ପଡ଼ିବ 5% ଅଧିକ ଟଙ୍କା। ତେବେ ଏ ନେଇକି ସରକାର ବଡ଼ ଘୋଷଣା କରିଛନ୍ତି। ଯାତ୍ରୀମାନଙ୍କୁ ଏବେ 4ରୁ 5% ଟୋଲ ଶୁଳ୍କ ଦେବାକୁ ପଡ଼ିବ। ସଂଶୋଧନ ଟୋଲ ଶୁଳ୍କ ମଙ୍ଗଳବାରଠୁ ଲାଗୁ ହୋଇଛି ବୋଲି ରାଜପଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବେ 100 ଟଙ୍କା ବଦଳରେ ଟୋଲ ଟିକେଟ 105 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଉଛି। ପରିବହନ ମନ୍ତ୍ରାଳୟର ଜଣେ ଅଧିକାରୀ ଏ ନେଇକି ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରତିବର୍ଷ ଏପ୍ରିଲ 1ରେ ଟୋଲ ହାର ସଂଶୋଧନ କରାଯାଇଥାଏ। ପାଇକରି ମୂଲ୍ୟ ସୂଚକାଙ୍କ ଏଥର ଆଧାରରେ ଏହାର ସ୍ଥିର କରାଯାଇଛି। ଦେଶରେ ପ୍ରାୟ 885ଟି ଟୋଲ ପ୍ଲାଜା ରହିଛି। ଏଥିରୁ 675ଟି ସରକାର ଦ୍ୱାରା ପରିଚାଳିତ ହେଉଥିବା ବେଳେ 180ଟି ଘରୋଇ କମ୍ପାନୀ ହାତରେ ରହିଛି। ଏହି ଟିକସ ବୃଦ୍ଧି କରିବା ନିଷ୍ପତ୍ତି ଟୋଲ ପ୍ଲାଜା କାର୍ଯ୍ୟକାରୀ ହେବ। ହାଇୱେ ଏବଂ ଏକ୍ସପ୍ରେସରେ ଯାତାୟାତ କରୁଥିବା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି। ଦେଶରେ 7 ମାସରେ ବନ୍ଦ ହେଲାଣି 140 ପୋଷାକ କାରଖାନା। କାହିଁକି ଉପୁଜିଛି ଏଭଳି ପରିସ୍ଥିତି? ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ଶେଖ ହାସିନାଙ୍କ ଛାଡ଼ିବା ପରେ, ଦେଶ ଛାଡ଼ିବା ପରେ 7 ମାସ ମଧ୍ୟରେ ଶିଳ୍ପ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି, ଅତ୍ୟୁକ୍ତି ହେବ ନାହିଁ। ଏହି ସମୟ ମଧ୍ୟରେ 140ରୁ ଅଧିକ ପୋଷାକ କାରଖାନା ବନ୍ଦ ହୋଇଗଲାଣି। ଏଥିଯୋଗୁଁ ଲକ୍ଷାଧିକ ଶ୍ରମିକ ବେକାର ହୋଇଯାଇଛନ୍ତି। କେବଳ ଗାଜିପୁର, ସାୱାର, ନାରାୟଣଗଞ୍ଜ ଏବଂ ନରସିଂହୀରେ 50ରୁ ଅଧିକ କାରଖାନା ସମ୍ପୂର୍ଣ୍ଣ ଆଉ ଅସ୍ଥାୟୀ ଭାବେ ବନ୍ଦ ରହିଯାଇଛି। ତେବେ କୁହାଯାଉଛି, ଅନ୍ୟପକ୍ଷରେ ଆର୍ଥିକ ସ୍ଥିତି ଭୁଶୁଡ଼ି ଯାଇଥିବାରୁ କିଛି କମ୍ପାନୀ ଶ୍ରମିକଙ୍କୁ ଦରମା ଦେଇପାରୁନାହାନ୍ତି। ଅନେକ ଶ୍ରମିକ 2ରୁ 14 ମାସ ହେଲାଣି ଦରମା ପାଇନାହାନ୍ତି। ଏଥିଯୋଗୁଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଦ୍ ପାଖେଇ ଆସୁଥିଲା ବେଳେ ଏଥର ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଖରାପ ସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଏପଟେ ମଧ୍ୟ କୁହାଯାଉଥିଲା, ଇଦ୍ ତ ସରିଗଲା, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଲାଭ ହେଲା ନାହିଁ। ତେଣୁ ଏ ନେଇକି ସରକାର ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ 7 ମାସରେ ବନ୍ଦ ହେଲାଣି 140 ଫ୍ୟାକ୍ଟ୍ରି, ପୋଷାକ ଫ୍ୟାକ୍ଟ୍ରି। ଏଭଳି ସ୍ଥିତିରେ ମଧ୍ୟ ପୋଷାକର ରେଟ୍ ଆଗକୁ ବଢ଼ିବ ବୋଲି ସୂଚନା ମିଳୁଛି। ମନୋଜ କୁମାରଙ୍କ ପରଲୋକରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ତାଙ୍କ କାର୍ଯ୍ୟ ଜାତୀୟ ଭାବନାକୁ ସର୍ବଦା ପ୍ରେରଣା ଦେବ। ତେବେ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ମନୋଜଙ୍କ ଦେହାନ୍ତ ହୋଇଛି। ସବୁଠାରୁ ବଡ଼ ଦୁଃଖ ଖବର। ଭାରତୀୟ ସିନେମାର ଆଇନଗଣ ଦେଶାତ୍ମକ ଚିନ୍ତାଧାରା ପରିଚିତ ଲୋକ ସିଏ। ତାଙ୍କ କାର୍ଯ୍ୟ ଜାତୀୟ ଭାବନାକୁ ପ୍ରଜ୍ୱଳିତ କରିଥିଲା, ସର୍ବଦା ପ୍ରେରଣା ଦେବ। ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ ଯେ ଆଜି ବଲିଉଡର ବରିଷ୍ଠ ଅଭିନେତା ମନୋଜ କୁମାରଙ୍କ ଦେହାନ୍ତ ହୋଇଛି। ସେ 87 ବୟସରେ ମୁମ୍ବାଇର କୋକିଲା ବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ତାଙ୍କ ଫିଲ୍ମ କ୍ୟାରିୟରରେ ଅନେକ ଦେଶପ୍ରେମପୂର୍ଣ୍ଣ ସିନେମା କରିଥିଲେ। ସେଥିପାଇଁ ତାଙ୍କ ପ୍ରସଙ୍ଗ ତାଙ୍କୁ ଭଲ ପାଇ ଭାରତ କୁମାର ମଧ୍ୟ ଡାକୁଥିଲେ। ଖାସ କରି ସେ କ୍ରାନ୍ତି ଏବଂ ଉପକାର ଦେଶପ୍ରେମପୂର୍ଣ୍ଣ ଚଳଚ୍ଚିତ୍ର ପ୍ରସିଦ୍ଧ ଲାଭ କରିଥିଲେ। ମନୋଜଙ୍କ ମୃତ୍ୟୁ ଖବର ପାଇଁ ଫ୍ୟାନ୍ସକୁ ବହୁତ ଦୁଃଖିତ ହୋଇଛି। ସୋସିଆଲ ମିଡିଆରେ ସମସ୍ତେ ନିଜର ପ୍ରିୟ କଳାକାରକୁ ନୀରବ ଆଖିରେ ବିଦାୟ ଦେଉଛନ୍ତି। ବଡ଼ ନିଷ୍ପତ୍ତି ନେଲେ ମୋହନ ସରକାର। ବଢ଼ିଲା ସଚିବଙ୍କ ଜିଲ୍ଲା ଗସ୍ତ ଅବଧି। ଏହି ସମୟ ମଧ୍ୟରେ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଧାରିତ ଜିଲ୍ଲାକୁ ଅତି କମରେ 2 ଦିନ ପାଇଁ ଗସ୍ତ କରିବେ। ସେଠାରେ ଗୋଟିଏ ରାତି ମଧ୍ୟ ବିତାଇବେ। ଜିଲ୍ଲା ଗସ୍ତ ବେଳେ ସଚିବମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ପାନୀୟ ଜଳ ଯୋଗାଣ, ସେତୁବନ୍ଧ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ ଭଳି ସମସ୍ତ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ତା ସହିତ ଆଦିବାସୀ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସହିତ ସଚିବମାନେ ଆଲୋଚନା ମଧ୍ୟ କରିବେ। ପୂର୍ବରୁ ସଚିବମାନଙ୍କ ଜିଲ୍ଲା ଗସ୍ତ ଅବଧି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା। ଆଜି ଉନ୍ନୟନ କମିଶନର ଅନୁ ଗର୍ଗ ପୁଣି ଏକ ଚିଠିରେ କରି ଲେଖିଛନ୍ତି ଯେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିଛନ୍ତି। ଟିକସଦାତାଙ୍କୁ ସାବାଡ଼ କରିବ ବିଏମସିର ବଡ଼ ନିଷ୍ପତ୍ତି, ସୂଚନା ଦେଲେ ବିଏମସି ମେୟର ସୁଲୋଚନା। ତେବେ ଏଣିକି 6 ମାସ ବଦଳରେ 3 ମାସ ଖିଲାପକାରୀଙ୍କ ତାଲିକା ଆସିବ। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପଇଠ କରିପାରୁନଥିଲେ, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ମଧ୍ୟ ରହୁଥିଲା। ଏହି ସହିତ 3 ମାସ ବ୍ୟବଧାନରେ ପଇଠ କଲେ ଟିକସଦାତାଙ୍କ ଚାପ କମିବ, ତା ସହିତ ମଧ୍ୟ କିଛି ବକେୟା ରହିବ ନାହିଁ। 2024-25 ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ଟଙ୍କା ମିଳିଛି। ହୋଲ୍ଡିଂ, ପାର୍କିଂ, ଟ୍ରେଡ୍ ଲାଇସେନ୍ସ ବିଜ୍ଞାପନରୁ ମିଳିଛି 230 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଆଜି ଓ କାଲି ରାଜ୍ୟରେ କାଳବୈଶାଖୀ ସମ୍ଭାବନା, 6ରେ ପୁଣି ବଢିବ ତାତି। ତେବେ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଗଲାଣି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ କୁହାଯାଉଛି, 6 ତାରିଖରେ ପୁଣି ପାଗର ପରିବର୍ତ୍ତନ ଆସିବ। ତାପମାତ୍ରା 7 ତାରିଖରେ ପୁଣି ବଢ଼ିବ ବୋଲି କୁହାଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିବା ଅନୁଯାୟୀ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଥିବାରୁ ଉପକୂଳ ଓଡ଼ିଶାର ତାପମାତ୍ରା ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ବୃଦ୍ଧି ହେବ ନାହିଁ। ଉତ୍ତର ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ବେଳେ 5 ତାରିଖ ଠାରୁ ସପ୍ତାହକ ଯାଏଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ତାପମାତ୍ରା କମିବ ବୋଲି କୁହାଯାଉଛି। ଆଉ ଆଜିଠୁ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ମିଳୁଛି। ନାଳ ମରାମତି ପାଇଁ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଭାଙ୍ଗିଦେଲେ। ଶ୍ରୀମନ୍ଦିର ନାଳ ମରାମତି ପାଇଁ ଏଭଳି ଘଟଣା ଘଟିଛି। ତୀବ୍ର ନିନ୍ଦା କରିଛନ୍ତି ଲୋକେ। ମଗର ମୁଖକୁ ଭାଙ୍ଗିବା ସହିତ ତାକୁ ଫିଙ୍ଗି ଦିଆଯାଇଛି, ଯାହାକୁ ନେଇ ଭକ୍ତଙ୍କ ଗ୍ରହଣରେ ତୀବ୍ର ନିନ୍ଦା କରାଯାଇଛି। ମେଘନାଦ ପାଚେରୀ ଭାଙ୍ଗିବାକୁ ନିନ୍ଦା କରାଯିବା ପରେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ। ସେ କହିଛନ୍ତି, କର୍ତ୍ତୃପକ୍ଷ ଏଭଳି ବହୁତ ବଡ଼ ଭୁଲ କରିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଘନାଦ ପାଚେରୀ ପୁରୁଣା ହେବା କାରଣରୁ ପାଚେରୀ ସ୍ଥିତି ଦୁର୍ବଳ ହୋଇଯାଇଥିଲା। ପୂର୍ବରୁ ନାଳ ଓ ବର୍ଷା ପାଣି ନିଷ୍କାସନ ପାଇଁ ପାଚେରୀର ମଗର ମୁଖ ଲଗାଯାଇଥିଲା। ତେବେ କୁହାଯାଉଛି ଯେ ମନ୍ଦିରର ସବୁ ପାଖରେ ମଗର ମୁଖ ଲଗାଯାଇଥିବା ବେଳେ ଶ୍ରୀମନ୍ଦିର ନିର୍ମାଣ ବିଭାଗ ପକ୍ଷରୁ ନାଳ ମରାମତି ପକ୍ଷରୁ ମଗର
ପଣ୍ଡାକୁ ଯାତ୍ରାରୁ ବ୍ୟାନ୍। ଆଉ ଯାତ୍ରାରେ ଦେଖିବାକୁ ମିଳିବନି ନରୀଙ୍କର କମେଡି। ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡାକୁ ଯାତ୍ରାକୁ ବୟକଟ୍ କରାଯାଇଛି। ନରୀ ପଣ୍ଡାକୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ନରୀଙ୍କ ବୟକଟ୍ କରିଥିବା ଯାତ୍ରା ମାଲିକ ସଂଘ ସମ୍ପାଦନ ସୂଚନା ଦେଇଛି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡା। ଏପରିକି ତୁଳସୀ ପାର୍ଟିର ମାଲିକ ନିଃଶୁଳ୍କ ମାଡ଼ ମାରିଥିବା, ରକ୍ତାକ୍ତ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରୀ। କେବଳ ସେତିକି ନୁହେଁ, ତୁଳସୀ ମାଲିକଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କ ସ୍ତ୍ରୀକୁ ମଧ୍ୟ ଖରାପ ଭାଷାରେ ଗାଳି ଗୁଲଜ ଦେଇଥିବା ନରୀ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏପରିକି ଯାତ୍ରା ଛାଡ଼ିଦେବେ ମଧ୍ୟ କହିଥିଲେ। ଏପରି ସ୍ଥିତିରେ ନିଜ ଜୀବନ ପରିବାର ପ୍ରତି ବିପଦ ଆସୁଥିବା ରାତି ଅଧରେ ଅନଲାଇନ ଏଫଆଇଆର ମଧ୍ୟ କରିଥିଲେ। ଏହି ମାମଲା ଏତେ ବଢ଼ିଯାଇଥିଲା ଯେ ଯାତ୍ରା କଳାକାର ନିଜ ନିଜ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ହେଲେ ଯାତ୍ରା ମାଲିକ ସଂଘ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡାକୁ ଯାତ୍ରାରୁ ବୟକଟ୍ କରିଛି। ଏନେଇ ସୂଚନା ଦେଇଛନ୍ତି ଯାତ୍ରା ମାଲିକର ସଂଘ ସମ୍ପାଦକ। ରାଜ୍ୟରେ ଦୁର୍ନୀତି ଚାଲିବ ନାହିଁ, ଦୁର୍ନୀତି ମୁକ୍ତ ହେବ ଓଡ଼ିଶା। ଏଥର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ ଭିତରେ 24 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ନିଯୁକ୍ତି ମେଳା ମଧ୍ୟ ଚାଲିବ। ଏଥର 75,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ବେକାରୀମାନଙ୍କୁ କିଭଳି ଚାକିରି ଦେବା, ତା ସହିତ ମଧ୍ୟ ବାହାରକୁ ଦାଦନ ଖଟିବା ଅପେକ୍ଷା ଓଡ଼ିଶାରେ କାହିଁ ନ ଖଟିବା, ଏନେଇକି ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖୁସି ଖବର, ସ୍କୁଲ ପିଲାଙ୍କୁ ଯୋଉ ମାଧବ ସିଂ ଯୋଜନା 5000 ଦେଇଥିଲେ, ଏଥର ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ନୂଆ ଯୋଜନା କରୁଛନ୍ତି। ଆଉ ଏପଟେ ସୁଭଦ୍ରା ଟଙ୍କାରେ ମଧ୍ୟ ଆଉ ଆବେଦନ ଲୋକ କରିପାରିବେ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ଏଥର ସୁଭଦ୍ରାର ତିନୋଟି କିସ୍ତି ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ଗୋଟିଏ କିସ୍ତି ପାଇବେ। ଏ ନେଇକି ବଡ଼ ବଡ଼ ଘୋଷଣା। ତା ସହିତ ମଧ୍ୟ ଆଉ ଗୋଟେ ଭତ୍ତା ଟଙ୍କାକୁ ଅଧିକ ବଡ଼ ଘୋଷଣା କରିଛନ୍ତି। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା ଟଙ୍କା ମିଳିବ। ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଦିବ୍ୟାଙ୍ଗମାନଙ୍କୁ କିଛି ଭତ୍ତା ଟଙ୍କା ମିଳିନି, ତାଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ଦେଇଛନ୍ତି। ମହିଳାମାନଙ୍କର ଋଣର ସୁଧ ଛାଡ଼, ଏ ନେଇକି ମଧ୍ୟ ବଡ଼ ଘୋଷଣା। ତେବେ ପୂର୍ବ ସରକାର ବା ବିଜେଡି ସରକାର ଯେଉଁମାନେ ଋଣ ନେଇଥିଲେ, ଋଣର ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।